ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଧନୀ ଲୋକ ଧନକୁ କେଉଁ ବାଟରେ ଲଗାଇବେ।
ନାଇଁ, ସୁଧରେ ଲଗେଇଲେ ଆଜ୍ଞା ଅଧିକା ବଢ଼ିବ। ସୁଧିଆ ନେଲେ ତ ତା ଉପରେ ତା ଉପରେ ତା ଉପରେ 6 ପିଢ଼ି ଯାଏ ପୁରା ଏକଦମ ରହିଲା ଆଉ ଟଙ୍କା। ଆଉ ସୁଧରେ ଲଗେଇଦେଲେ ଆଜ୍ଞା ବଢ଼ିଯିବ।
ନାଇଁ ରେ ଭାଇ, ତେଲ ଅଧିକା ହେଲେ କ'ଣ ହବ, ସେ ଇଆଡ଼େ ସିଆଡ଼େ ବୋଳିବେ ଆଉ କ'ଣ କରିବେ?
ମାନେ ତାଙ୍କ କଥାଟା ବୁଝା ପଡ଼ିଲା ମୋର।
ଆଜ୍ଞା।
ମାନେ ତମର କହିବା କଥା ଧନୀ ଲୋକ ଧନଟାର ଅଧିକା ହେଲେ ଯୁଆଡ଼େ ଖାଲି ସିଆଡ଼େ ଖର୍ଚ୍ଚ କରିବେ।
ଖର୍ଚ୍ଚ କରିବେ ଆଉ
ଆଚ୍ଛା, କିନ୍ତୁ ଦର୍ଶକ ବନ୍ଧୁ, ଜଣେ କହିଲେ କଥାଟି ଆଜିକାଲି ଜମାନାକୁ ନେଇକରି କହିଲେ, ଧନୀ ଲୋକ ଯିଏ, ଯାହା ପାଖରେ ଧନ ଆସିଗଲା, ସିଏ ଆଜ୍ଞା କ'ଣ କରିବ? ଇଏ କହିଲେ ସୁଧିଆକୁ ଲଗେଇବ, ସିଏ କିଛି ବି କରିପାରିବ। ଆଉ ଜଣେ ବି କହିଲେ ତାର ପଇସା ଅଛି, ତେଲ ଅଧିକ ବଳିଲେ ତାର ଗୋଡ଼ ହାତ ଯେଉଁଠି ପାଇଲା, ଗୋଟେ ଯେ ମୁଣ୍ଡରେ ନେଇଥିଲା ନଗେଇବା ପାଇଁ, ତାର ଗୋଡ଼ ହାତର ଯେଉଁଠି ନଗେଇବ,
ମାନେ ବେକାର ଖର୍ଚ୍ଚ ଗୁଡ଼ା କରିବ ଆଉ।
ସେ କହିଲେ ବେକାର ଖର୍ଚ୍ଚ କରିବ। ଦର୍ଶକ ବନ୍ଧୁ, ଆପଣ କ'ଣ କହୁଛନ୍ତି? ଯେଉଁମାନଙ୍କ ପାଖରେ ପ୍ରଚୁର ମାତ୍ରାରେ ଭଗବାନ ଦେଇଛନ୍ତି, ସିଏ କେଉଁଠି ଲଗେଇବ? କ'ଣ ରହିଛି କଥା ଭିତରେ ଆଜି ଗୋଟିଏ ରହସ୍ୟ ଜାଣିବା ନିଶ୍ଚିତ। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ଆମ ମନକୁ ସତ୍ୟ ପଥରେ ଝୁମେଇବା। ଆରେ ମନ ବାଇ କାହିଁକି ହେଉ ହାଇ ପାଇଁ
ରେ, ମନ ବାଇ କାହିଁକି ହେଉ ହାଇ ପାଇ,
ଆରେ ମନ ବାଇ କାହିଁକି ହେଉ ହାଇ ପାଇଁ
ରେ, ମନ ବାଇ କାହିଁକି ହେଉ ହାଇ ପାଇ।
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ଭାଇ
ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ।
ଯେତିକି ସମୟ ବାକି ଅଛି ଜୀବନରେ ମନ
ଅଛି ଜୀବନ,
ବେଳ ଥାଉ ଥାଉ ହୋଇ ସାବଧାନ,
ବେଳ ଥାଉ ଥାଉ ହୋଇ ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
କୃପା କର ଭାବ ଗ୍ରାହୀ
ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ।
ଭଗବାନ ଦିନେ ନାରଦଙ୍କୁ ଡାକିଲେ, କହିଲେ ନାରଦ, ତୁମ ପାଖରେ ମନଯାନ ଅଛି, ତୁମେ ସବୁ ଆଡ଼କୁ ଯାଇପାରିବ। କିଛି ଲୋକ ସଂସାରରେ କେମିତି ରହିଲେ, କାହାର ମଙ୍ଗଳ କୁଶଳ ହେଲା କି ନାହିଁ, ଗଲ ନାରଦ ତୁମେ ଟିକେ ଦେଖି ଆସିବ। ନାରଦ କହିଲେ ପ୍ରଭୁ ଏଇ ଗୋଟେ କଥା, ମୁଁ ନିଶ୍ଚିତ ଆପଣଙ୍କ କଥା ମାନିକି ଯିବି ନା ଆଉ। ନାରଦ ଆସିଗଲେ ମର୍ତ୍ତ୍ୟପୁରକୁ। ମର୍ତ୍ତ୍ୟପୁରରେ ଏମିତି ଜାଗାରେ ଓହ୍ଲେଇ ପଡ଼ିଲେ ଯେଉଁଠି ଲୋକମାନେ ପୁରା ମନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେଇ ବସ୍ତି ଭିତରେ ଗୋଟିଏ ଲୋକ ଚାଲି ଚାଲିକି ଆଉଛି। ନାରଦ ତ ଆଉ କାହା ଘରକୁ ଯିବେନି। ଦେଖିଲେ ଏଇ ନିଛାଟିଆ ରାସ୍ତାରେ ଏଇ ଲୋକଟା ଅଛି। ନାରଦ ଯାଇ ପହଞ୍ଚିଲେ, କହିଲେ ନାରାୟଣ ନାରାୟଣ ନାରାୟଣ, ଭାଇ ମୁଁ ନାରଦ, ନା ନମସ୍କାର। କହିଲେ କେମିତି ଅଛ? କହିଲେ କ'ଣ କହିବି ଆଜ୍ଞା, ଭାରି ଦୁଃଖୀ ମୁଁ। ଟିକେ ପ୍ରଭୁଙ୍କୁ କହନ୍ତନି, ତୁମେ ତ ଭାରି ପ୍ରଭୁଙ୍କ ପାଖ ଲୋକ, ମୋ ଜୀବନରେ କାହିଁକି ଏତେ ଦୁଃଖ ଲେଖିଲେ? ଭାରି ଦୁଃଖୀଟିଏ, ଓଳିଏ ଖାଇଲେ ଓଳିଏ ନାହିଁ ଆଜ୍ଞା। ଭଲ ଖଣ୍ଡେ ପିନ୍ଧିବା ପାଇଁ କହିଲା ବେଳକୁ ଭଲ ଖଣ୍ଡେ ପିନ୍ଧି ପାରୁନୁ, ଗାଡ଼ି ଖଣ୍ଡେ ଚଢ଼ିବୁ କହିଲେ ତା ବି ହେଇପାରୁନି ଆଜ୍ଞା। ପେଟ ପୁରା ତ ଦି ଓଳା ଖାଇବାକୁ ପାଉନୁ, ଆଉ କ'ଣ ଭଗବାନ ଆଜ୍ଞା ଦେଲେ, ଏମିତି ଗୋଟେ ଜନ୍ମ ଦେଲେ ନା। ଏ ନାରଦ, ତମେ ଯାହା ପଛେ ହେଉଛି ହେଉଛି, ତୁମେ ଭଗବାନଙ୍କ ପାଖ ଲୋକ, ଟିକେ ଯାଇ ମୋ ଦୁଃଖଟା ଟିକେ ଆଜ୍ଞା ଟିକେ ଶୁଣେଇବେ। କହିଲେ ହଁ ଆଜ୍ଞା ଶୁଣେଇବି ନା, ଶୁଣନ୍ତୁ। ସିଏ ପୁରା ଗପି ଚାଲିଲେ, କ'ଣ କରିବି, ପାଠ ପଢ଼େଇ ପାରୁନି ଛୁଆକୁ, ଘରେ ଚନ୍ଦ୍ର ସୂର୍ଯ୍ୟ ଦେଖାଯାଉଛନ୍ତି, ଭଲ ଭାବରେ ତାକୁ ମରାମତି କରିପାରୁନି, ଭଲ ଡ୍ରେସ୍ ଖଣ୍ଡେ ପିନ୍ଧି ପାରୁନି, କେତେ ଦିନରୁ ଇଚ୍ଛା କଲେ ଇଏ ଖଣ୍ଡିଆ ସାଇକେଲ ଆଉ ଚଲେଇବିନି, ଗୋଟେ ଫଟୋଫଟିଆ ଦରକାର, ସେ ଫଟୋଫଟିଆଟା ବି କିଣିପାରୁନି। ମୂଲ ଲାଗିଲେ ପଇସା ଆଣୁଛୁ, ରାତିକ ଭିତରେ ଯେତିକି ପଇସା ଆଣିଲି ଡାଲି ଚାଉଳ କିଣି ଆଣିଲୁ, ରାତିରେ ଖାଇଦେଲୁ, ସକାଳକୁ ଯେଉଁ ଖାଲି କି ସେଇ ଖାଲି।
ମାନେ ଟୋଟାଲ କହିଲା ଭଳିଆ ଦରିଦ୍ର ଆଉ।
ହଁ, ଆମେ ଏତେ ଦରିଦ୍ର ଅବସ୍ଥାରେ ଅଛୁ।
ସବୁ ଲୋକ କହନ୍ତି ଉପର ବାଲା ସବୁ ଦେଖୁଛି, ଆମକୁ ଦେଖି ଦେଖିପାରୁନାହାନ୍ତି। ଯଦି ନ ଦେଖିଲେ ତୁମେ ଆଜି ଆଇଛ, ଯାଇ ଭଗବାନଙ୍କୁ ଟିକେ କହିବ। ଦର୍ଶକ ବନ୍ଧୁ, ଆମର ବାଇଆ ଗୀତାର ଗୋଟେ ବଢ଼ିଆ କଥା କୁହାଯାଇଛି। କ'ଣ କୁହାଯାଇଛି? ଇଏ ସଂସାର କରିବା ଆଶାରେ ଯେତେ ଛନ୍ତି ଗୃହରେ, ଆତ୍ମତତ୍ତ୍ୱ ଜ୍ଞାନ ନାହିଁ ଥାଇ ଇନ୍ଦ୍ରିୟ ବଶରେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ଦିବସରେ ଅର୍ଥ ଲୋଡ଼ନ୍ତି ହୋଇ କୁଟୁମ୍ବେ ରତ, ଅର୍ଦ୍ଧ ଆୟୁ ଏଣେ ହରାନ୍ତି ଦୁଃଖେ ସୁଖେ ନିରତ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ବାଇଆ ଗୀତାରେ ପ୍ରଭୁ କହୁଛନ୍ତି, ସଂସାର କରିବା ଆଶାରେ ଯେତେ ଛନ୍ତି ଗୃହରେ, ଇଏ ଗୃହରେ ଯେତେ ଲୋକ ଅଛନ୍ତି ବା ସଂସାରରେ ଆମେ ସଂସାର କରିବା ପାଇଁ ଆସିଛନ୍ତି, ଆତ୍ମତତ୍ତ୍ୱରେ ଜ୍ଞାନ ନାହିଁ। ମାନେ ମୁଁ କାହିଁକି ଆସିଛି, ମୁଁ କ'ଣ କରିବା ଉଚିତ, ବାସ୍ତବରେ ମୁଁ କିଏ?
ଆଜ୍ଞା।
କହିଲେ ଏଥିରେ ଜ୍ଞାନ ନାହିଁ, କିନ୍ତୁ ଜ୍ଞାନ କେଉଁଠି ନା ଇନ୍ଦ୍ରିୟ ବଶରେ। ଇଏ ପାଟିଟା ଟିକେ ବଢ଼ିଆ ଖାଆନ୍ତା, ଖାଇପାରୁନି। ଇଏ ଟିକେ ବଢ଼ିଆ ପିନ୍ଧନ୍ତା, ପିନ୍ଧି ପାରୁନି। ଇଏ ଟିକେ ବଢ଼ିଆ ଦେଖନ୍ତା, ଦେଖିପାରୁନି। ଇଏ ସବୁ ପ୍ରକାର ଇନ୍ଦ୍ରିୟକୁ ଖାଲି ଦେଖିଦେଉଛି। ଆଉ କ'ଣ ନା ଦିବସରେ ଅର୍ଥ ଲୋଡ଼ନ୍ତି ହୋଇ କୁଟୁମ୍ବେ ରଥ। ଦିବସ ଦିନରେ ବି ଦିନ ରାତି 24 ଘଣ୍ଟା ତ ଆମର ଅର୍ଥ ହିଁ ଅର୍ଥ। ଆଉ ଅର୍ଦ୍ଧ ଆୟୁ ଏଣେ ହରାନ୍ତି। ଏଇଠି ଆଜ୍ଞା ଖଟି ଖଟିକିରି ଅଧା ବୟସ ପଳାଏ ନା ନାଇଁ?
ଆଜ୍ଞା।
ଦୁଃଖ ସୁଖରେ ଲାଗି ଲାଗିକିରି ଖାଲି ଖଟ ଖା ଖଟ ଖା, ଖାଉ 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 କେଉଁଦିନ 80 ବର୍ଷ ପହଞ୍ଚିବାକୁ ମରିବାକୁ ପହଞ୍ଚିଲି କି? ହେ ପ୍ରଭୁ, ଡାକିବି କେତେବେଳେ? କହିଲେ ଆଉ କ'ଣ ଅଛି, ତୁ ଆଉ ବସିପାରିବୁନୁ ଏବେ, ଗୋଡ଼ କ'ଣ ଆଉ ତୋର ଅଛି, ବସିପାରିବୁ ନା? ଆଉ ଆଖି କ'ଣ ଅଛି, ତୁ ଦେଖିପାରିବୁ? କହିଲେ ନା। ଆଉ କାନ କ'ଣ ଅଛି, ଶୁଣିପାରିବୁ ନା? ହାତ କ'ଣ ଆଉ କରିବ ନା? ବା ଥରିଲାଣି, ଆଉ କ'ଣ ପାରିବି? ହେଲେ ସେ ସବୁ ପଇସା କମେଇବାରେ ତୋର ସମୟ ବର୍ବାଦ। ଆଜି ମଣିଷ ମଧ୍ୟ ସେୟା କରୁଛି। ଭଗବାନଙ୍କୁ ନାରଦ ଆସୁଛନ୍ତି, କହୁଛନ୍ତି ଟିକେ ପ୍ରଭୁଙ୍କୁ ଜଣେଇବ, ମୋ ଜୀବନରେ ଖାଲି ଦୁଃଖ, ଭଲ ଖାଇବାକୁ ଦେଇନାହାନ୍ତି, ଭଲ ପିନ୍ଧିବାକୁ ଦେଇନାହାନ୍ତି, ଭଲ ନଗେଇବାକୁ ଦେଇନାହାନ୍ତି, ଭଲ ଦେଖିବାକୁ ଦେଇନାହାନ୍ତି, ଭଲ ଚଢ଼ିବାକୁ ଦେଇନାହାନ୍ତି, ଭଲ ଟିକେ ଡନଲପ ଗଦି ଦେଇନାହାନ୍ତି, ସବୁ ସୁଖ ଗୁଡ଼ା ଦେଇନାହାନ୍ତି, ଆଉ ଇନ୍ଦ୍ରିୟ ସୁଖ। ନାରଦ ଟିକିଏ ମନ ଦୁଃଖ କଲେ, ହଁ ମୁଁ ଜାଣିପାରୁଛି ତମ ଦୁଃଖଟା ଟିକେ ବୁଝିପାରୁଛି, ଘରଦ୍ୱାର ନାହିଁ, ହଁ ଠିକ୍ ଅଛି ବୁଝିଲି, ଯାଇ ଠାକୁରଙ୍କୁ କହିବି। ଆଉ ତମେ ଏକା ଦୁଃଖୀ ନା ଆଉ କିଛି ନା? ଆମ ଏ ଯେଉଁ ବସ୍ତିରେ ରହିଛୁ ନା ସମସ୍ତେ ବା ଏମିତିଆ ମୋରି ଭଳିଆ ଦୁଃଖୀ, ଖାଲି ଦିନେ ଖାଇଲେ ଦିନେ ନାହିଁ, ଆମେ ଯେତିକି ଖଟିବୁ ଖାଇବୁ, ତା ପରଦିନ ଆଉ ନ ଖଟିଲେ ଖାଇପାରିବୁନି। ନାରଦ ଟିକେ ମନ ଦୁଃଖ କରିକିରି ଗଲେ। ଆଗକୁ ଟିକେ ଗଲାବେଳକୁ ପୁରା ଟାଏ ଫାଏ ଭିଡ଼ି, ପୁରା ବୁଟ୍ ସୁଟ୍ ପିନ୍ଧି, ପୁରା ବଢ଼ିଆ ଗାଡ଼ି ଗୋଟେ ଚଢ଼ି ଗୋଟେ ଧନୀ ଲୋକ ଆଉଛି। କହିଲେ ଏଇଟା ତ ନାରଦ, ଗାଡ଼ିର ଗାଡ଼ିର ଗାଡ଼ି ରଖିଦେଲେ। ହେ ଭଗବାନ ଭେଟଉନାହାନ୍ତି, ତାଙ୍କ ପାଖ ଲୋକ ଭେଟଉଲେ। କହିଲେ ଆଜ୍ଞା ନାରଦଙ୍କୁ ମୋର ପ୍ରଣାମ। ନାରଦ କହିଲେ ତୁମେ କିଏ? ମୁଁ ଏ ଗାଁର ଧନୀ ଲୋକ। ଓ ତୁମେ ଧନୀ ଲୋକ, ଆଉ ସବୁ ବଢ଼ିଆ ମଙ୍ଗଳ କୁଶଳ, ଭଗବାନ ତ ଦେଇ ଦେଇଛନ୍ତି। ଆଉ ଧନୀ ଲୋକ କହିଲା ଭଗବାନ ଦେଇ ଦେଇଛନ୍ତି। କହିଲେ କ'ଣ ଦେଇନାହାନ୍ତି? କହିଲେ ହଁ ଦେଇଛନ୍ତି। କହିଲେ କ'ଣ ନା ବଡ଼ ଜଞ୍ଜାଳରେ ରହିଛି, ପ୍ରଭୁ ଫସାଇ ଦେଇଛନ୍ତି।
ପ୍ରଭୁ ଫସାଇ ଦେଇଛନ୍ତି, ପ୍ରଭୁ ଫସାଇ ଦେଇଛନ୍ତି, ପ୍ରଭୁ ଫସାଇ ଦେଇଛନ୍ତି, ପ୍ରଭୁ ଫସାଇ ଦେଇଛନ୍ତି।
ଅଳ୍ପ ମିଳିଥିଲେ ଶାନ୍ତିରେ ରହିଥାନ୍ତି ମୁହିଁ ନିଶ୍ଚୟରେ,
ରହିଥାନ୍ତି ମୁହିଁ ନିଶ୍ଚୟରେ, ରହିଥାନ୍ତି ମୁହିଁ ନିଶ୍ଚୟରେ।
ଅଧିକ କାହିଁକି ଯେ ଦେଲେ ପ୍ରଭୁଙ୍କୁ ଜଣାଇବ ଭଲେ,
ପ୍ରଭୁଙ୍କୁ
କିଏ କହୁଥିଲା ଭଗବାନଙ୍କୁ ଏତେ ଦେବା ପାଇଁ? ହଁ, ଅଳ୍ପ ସିନା ଦେଇଥିଲେ ମୁଁ ଭଗବାନଙ୍କୁ ଡାକିଥାନ୍ତି, ଆଉ ଏତେ ଦେଇଛନ୍ତି ତ ମୁଁ ଆକୁ ଦେଖୁ ଦେଖୁ ମୋର ପ୍ରଭୁଙ୍କୁ ଡାକିବା ସବୁ ସରିଗଲା। ଏତେ ଦେଇଛନ୍ତି, ଏଟା ତାଲା ପକା, ଏଟାକୁ ରଖେ, କୁକୁର ଦିଟା ତା ସାଙ୍ଗରେ ପାଳେ, ମୁଣ୍ଡ ତଳେ ଦେଇକି ଶୁଅ, ଏତେ ବେପାର କିଏ କରିବ? ମୋତେ ଫସେଇ ଦେଇଛନ୍ତି ଏତେ ଗୁଡ଼ା ଧନ ଦେଇକିରି। କମ ଦେଇଥିଲେ ହେଇନଥାନ୍ତା? ଅଳ୍ପ ଦେଇଥିଲେ ମୁଁ ଭଗବାନଙ୍କୁ ଡାକିଥାନ୍ତି। ଯେମିତି ଦେଇନା ବହୁତ ଦେଇଛନ୍ତି, ସେମିତି ତାଙ୍କୁ ଡାକି ପାରୁନି, ପଇସା ପଛରେ ମୁଁ ପଡ଼ିଛି। ଆଉ ନାରଦ କହିଲେ ଭଲ କଥା, ନଦେଲେ ବି ଦୋଷ, ଦେଲେ ବି ଦୋଷ।
ଦେଲେ ବି ଦୋଷ।
କହିଲେ ବହୁତ ଦେଇଛନ୍ତି ବୋଲି ମୁଁ ଭଗବାନଙ୍କୁ ଡାକୁନି, ଅଳ୍ପ ଦେଇଥିଲେ ମୁଁ ଡାକିଥାନ୍ତି।
ଆଜ୍ଞା।
ଇଏ ଧନୀ ଲୋକ ଯେତେବେଳେ ନାରଦଙ୍କୁ କହୁଛନ୍ତି ମୋତେ କାହିଁ ଭଗବାନ ଏତେ ଦେଲେ, ମୁଁ ତାର ଦେଖା ରଖା କରୁ କରୁ ଭଗବାନଙ୍କୁ ଡାକି ପାରୁଛି ନା? ଅଳ୍ପ ଦେଇଥିଲେ ମୁଁ ଭଗବାନଙ୍କୁ ଡାକିଥାନ୍ତି, ବହୁତ ଦେଇଛନ୍ତି ମୁଁ ସେଥିପାଇଁ ଭଗବାନଙ୍କୁ ଡାକି ପାରୁନି, ମୋର କିଛି ଦୋଷ ନାହିଁ। ଏ ଖବରଟା ଟିକେ କହିଦ, ଫସେଇଛନ୍ତି ମୋତେ ଭଗବାନ, ଭଗବାନ ହିଁ ମୋତେ ଏ ଦଣ୍ଡ ଦେଇଛନ୍ତି। କହିଲେ ଦବା ବି ଦଣ୍ଡ, ନ ଦବା ବି ଦଣ୍ଡ। ଆରେ କି ଆଶ୍ଚର୍ଯ୍ୟ କଥା। ନାରଦଙ୍କ ମୁଣ୍ଡ ଟିକେ ଗୋଲ ହେଇଗଲା। କହିଲା ଏ ସଂସାର ଟିକେ ସତରେ ଏଠି ଯାହା କଲେ ଦୋଷ। କହିକି ଆଉ ଟିକେ ଆଗକୁ ଗଲାବେଳକୁ ପୁଳେ ଖଣ୍ଡେ ପୁରା ଭଜନ କୀର୍ତ୍ତନ କରି କରିକିରି ସିଏ ଗେରୁଆ ପିନ୍ଧିଛନ୍ତି, ତାଙ୍କର ଚଲେଇଛନ୍ତି ଏ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ
ରାମ ରାମ ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ।
ଆଜ୍ଞା ମୁଖରେ ପ୍ରଭୁଙ୍କ ନାମ ଥିଲା, ଆଖିରେ ପଡ଼ିଗଲା ନାରଦ। ହେ ଦେହର ଦେ ଦନାଦନ। ନାରଦ ଚାରିପଟ ସାରା ଘେରି ପକେଇଲେ, କହିଲେ ଧରା ପଡ଼ିଛି, ଛାଡ଼ିଆନି ଆକୁ। ଆରେ ଗୋଟିଏ ସ୍ୱର୍ଗରେ ବସିଛି, ଆମେ ବି ଋଷି ମୁନି। କହିଲେ ଇଏ ସେଠି ଅଏସ କରୁଛି, ଆଉ ଗୋଟେ ପିନ୍ଧି ଦେଇକିରି ସବୁବେଳେ ନାରାୟଣ ନାରାୟଣ। ଆମେ କ'ଣ କହୁନୁ କି? ଆମେ ତ ରାତି ପାଇଲେ ଭଜନି ତାଇ ଗୌର କହୁଛୁ, ହେ ହରେ କୃଷ୍ଣ କହୁଛୁ, କିନ୍ତୁ ନାରଦ ତୁମ ଭଳିଆ ସୁଖ କାହିଁ? କହିକିରି କିଏ ଚୁମୁଡ଼ି ପକଉଛି ନାରଦଙ୍କୁ, କିଏ ଘୁଷାରି ପକଉଛି, କିଏ ଝିଙ୍କି ପକଉଛି। ଏଇ ଆଇଛି ଆଜି ଧରା ପଡ଼ିଛି, ଛାଡ଼ିବାର ନାହିଁ। ଆରେ ଏଇ ଏକା ଏକା ସେଇ ସ୍ୱର୍ଗରେ ବସିକିରି ପୁରା ଅଏସ କରୁଛି। ହଁ, ଟିକେ ଭଗବାନଙ୍କ ପାଖରେ ନାଲିସ କର। ସବୁବେଳେ ତ ରାତି ପାଇଲେ ଭଗବାନଙ୍କ ନାମ ଜପ କରୁଛି। କହନି ଯେତେ ସାଧୁ ସନ୍ଥ ଅଛନ୍ତି ତାଙ୍କ ପାଇଁ ଟିକେ ସ୍ୱର୍ଗରେ ସେମିତି କିଛି ବ୍ୟବସ୍ଥା ହଉ, ଆମେ ବି କେବେ ଟିକେ ଯାଇ ସେ ସୁଖଟା ଭୋଗୁ।
ବୋଉ
ଆଜ୍ଞା।
ହଁ, ଆଉ ଖାଲି ଏକା ତୁମେ ଭୋଗିବ, ବଡ଼ ସ୍ୱାର୍ଥପର ତମେ। ଭଲ କଥା ଅଛି ତ ହେଲା। ପୁରା ରାଗିକିରି କହିଲେ ସ୍ୱର୍ଗରେ ତୁମେ ମଉଜ କରିବ, ଆମ ଚିନ୍ତା କେବେ ଯେ ନ କରିବ।
ଆମ ଚିନ୍ତା କେବେ ଯେ ନ କରିବ, ଆମ ଚିନ୍ତା କେବେ ଯେ ନ କରିବ।
ସବୁ ମୁନି ଋଷିଙ୍କର ସମାନ, ବହୁ ଅୟସେ ଅଛନ୍ତି ଆପଣ।
ବହୁ ଅୟସେ ଅଛନ୍ତି ଆପଣ, ବହୁ ଅୟସେ ଅଛନ୍ତି ଆପଣ।
କହିଲେ ତୁମେ ଭାରି ଅୟସ ଅଛ, ଆମ କାହା ଚିନ୍ତା କରୁନ, ଗୋଟେ ବାଟ କର। ଭଗବାନଙ୍କୁ ଯାଇ କହିବ ଆମ ପାଇଁ କିଛି ଗୋଟେ ବ୍ୟବସ୍ଥା କରିବ, ନହେଲେ ଶୁଣ ଚୁମୁଟି ଚୁମୁଟି କିନା ଆଉ ତମକୁ ମର୍ତ୍ତ୍ୟକୁ ଆସିବାକୁ ଦବୁନୁ।
ଧରା ପଡୁଛ ଯିବ କୁଆଡେ?
ଯିବ କୁଆଡ଼େ?
କୁଆଡ଼େ?
ନାରଦଙ୍କୁ ଚୁମୁଡ଼ି ଚାମୁଡ଼ି କରି ପୁରା
ଧରା ପଡିଛ ଯିବ କୁଆଡେ?
କୁଆଡ଼େ ଆଉ ଯିବ? ଚୁମୁଡ଼ି ଚାମୁଡ଼ି କରି ଏମିତି ଲାଗିଗଲେ। ନାରଦ କହିଲେ ଲୁ ବୋପା, ଏଇଠୁ ଯ ପଳାୟତି ସଜୀବତି। ପୁରା ନାରଦ ସେଠୁ ଏକାଥରେ ଛୁ ମନ୍ତ୍ର ମାରିକି ପଳେଇଲେ।
ନାରାୟଣ।
ଓହୋ, ଆଉ ମୋର କାହା ପାଖକୁ ଯିବା ଦରକାର ନାହିଁ, ଯେତିକି ବୁଲିଲି ଭାଇ ସେତିକି ଅଧିକା ହେଲା। ଏମାନେ ଚୁମୁଡ଼ି ଚାମୁଡ଼ିକି ମୋତେ ଖଣ୍ଡିଆ କରିଦେଲେ, ମୋର ଆଉ ରହିବାର ନାହିଁ। ଯାଇ ଭଗବାନ ପାଖରେ ପହଞ୍ଚିଗଲେ। ଭଗବାନ କହିଲେ କ'ଣ ମଣିଷଙ୍କର ମଙ୍ଗଳ କୁଶଳ କିଛି ଦେଖିଲ? କହିଲେ ପ୍ରଭୁ କି କହିବି। କହିଲେ କ'ଣ ହେଲା? ନା ବହୁତ ଲୋକଙ୍କ ପାଖକୁ ଆଉ ଗଲି କି?
କହିଲେ କାହିଁ ନା, ଆଗେ ତ ମୁଁ ଯାଇ ପହଞ୍ଚିଗଲି, ଜଣେ କହିଲେ ଭାଇ ମୁଁ ଦୁଃଖୀ କାହିଁକି? ଭଗବାନଙ୍କୁ ପଚାରିବ, ମୋ ଦୁଃଖ ପାଇଁ ଭଗବାନ ଦାୟୀ। କ'ଣ କରିଥାନ୍ତି, ତାର ଝିଅ ବାହାଘର କରିପାରୁନି, ତା ପୁଅକୁ ଭଲ ସ୍କୁଲରେ ପାଠ ପଢ଼େଇ ପାରୁନି। ଆଜ୍ଞା ଆଜି ପର୍ଯ୍ୟନ୍ତ ସେଇ ସାଇକେଲ ଠେଲୁଛି, କେତେ ଲୋକ କେତେ ଆଡ଼ଭାନ୍ସ କଲେଣି, ସେ ସେଇ ସାଇକେଲ ଠେଲୁଛି, ହେଲା, ତାର ଜମା ଉନ୍ନତି ହେଇପାରୁନି। ଏ ବର୍ଷ ଭଲ ଧାନ ଚାଷ ହେଇପାରୁନି, ଛଣ ନାହିଁ ବୋଲି ସେ ଛପର ବି କରିପାରିନି, ହେଲା। ତାର ଯେଉଁ ଘରେ ଯେଉଁ ବତା ରୁଅ ଲାଗିଛି ନା, ସେ ସବୁ ଖତରା ହେଇଗଲାଣି। ତା ଦୁଃଖଟା ବଖାଣିଲା ଯେତେବେଳେ ମୋ ମନଟା ଭାରି ଦୁଃଖ ହେଇଗଲା। ମୁଁ ଆଇଲା ବେଳେ ଆଜ୍ଞା ଗୋଟେ ଧନୀ ଲୋକ ଦେଖାଗଲା, ପୁରା ବଢ଼ିଆ ବିରାଟ ବଡ଼ ଗାଡ଼ିରେ ଯାଉଛି। ମୋତେ ଦେଖି ଲମ୍ବା ଚଉଡ଼ା ନମସ୍କାର କଲା, କହିଲା ଆପଣ ତାକୁ ଫସେଇଛନ୍ତି। ମୁଁ କାହିଁ ତାକୁ ଫସେଇଲି, ଅଧିକ ଧନ ଦେଇଛନ୍ତି। ସେ କହିଲା କାହିଁକି ଦେଇଛନ୍ତି ଭଗବାନଙ୍କୁ ବି ପଚାରିବ। କହିଲେ ଆଚ୍ଛା ଏଇଟା ବି ମୁଁ ଦାୟୀ? କହିଲେ ହଁ। ନା ଆଉ ଆଜ୍ଞା ଯାହା ଯାଇଥାନ୍ତି ସାଧୁ ମଣ୍ଡଳୀ ମୋତେ ଭେଟିଗଲେ, ସେମାନେ ଦେଖୁନାହାନ୍ତି କେତେ ମୋତେ ଚୁମୁଡ଼ି ଚାମୁଡ଼ି କରି ଖଣ୍ଡିଆ କରିଦେଇଛନ୍ତି। କାହିଁ ଚୁମୁଡ଼ିଲେ? ଆଉ ସେମାନେ ବା କହୁଛନ୍ତି ଯେ ସ୍ୱର୍ଗରେ ଆସି, ସେମାନେ ବି ମୋତେ କହୁଛନ୍ତି ମୁଁ କାଳେ ସ୍ୱର୍ଗରେ ଅୟସ କରୁଛି, ସେମାନେ ବି ରାଜକୀୟ ଠାଣିରେ ଆସି ସ୍ୱର୍ଗରେ ରହିବେ। ସେଇ କଥା ପାଇଁ ମୋତେ କହିଲେ ଟିକେ ଭଗବାନଙ୍କୁ କହିବ। ପ୍ରଭୁ କହିଲେ ଆଚ୍ଛା ଗୋଟେ କାମ କର, ଏ ଯେଉଁ ଅନ୍ୟମାନଙ୍କ କଥା ପଚାରି ଦେବ, ଯେଉଁ ତିନି ଜଣ ତୁମକୁ କହିଛନ୍ତି ମୋତେ କହିବା ପାଇଁ, ମୁଁ ଆଗେ ପ୍ରଥମେ କହୁଛି ତୁମେ ସେଇ ଦରିଦ୍ର ଲୋକକୁ ଯାଇକିରି କହିବ ଯେ ଦରିଦ୍ରତା ତା ନିଜ କର୍ମରୁ ଆସେ। ଯାହାର ଯାହା ଆଜ୍ଞା କର୍ମ କରିକିରି ଥୋଇଥିବେ ମୁଁ ସେଇଥିରୁ ଆଜ୍ଞା ଦଉଥିବି, ମୁଁ ତା ଯାହାର କର୍ମ ସରିଯାଇଛି ମୁଁ ତାକୁ କେଉଁଠୁ ଆଣିଦେବି? କିନ୍ତୁ ତାକୁ ଟିକେ କହିବ ସିଏ ଟିକେ ପରିଶ୍ରମ କରିବ, ପରିଶ୍ରମ କରି ଯଦି ରୋଜଗାର କରିବ ଆଉ ସାଧନ କିଛି ଜୁଟେଇବ, ଯାହା ଆଣିବ ତାହା ଖାଇଦେବ, କରିବ ସାରିଦେବ, ଆସିବ କେଉଁଠୁ? ସେ ସିନା ରଖିଲେ ମୁଁ ତାପରେ ଆଉ ଟିକେ ପାଣି ଛିଞ୍ଚିକିରି ଏକକୁ 100 କରିବି। ତାକୁ ଟିକେ ସଞ୍ଚୟ କରିବ। ତାପରେ ଧନୀ ଲୋକକୁ, ଆରେ ଯାହା ପାଖରେ ନଥିଲା ବୋଲି ଯିଏ ତତେ କହିଲା ମୋ ଦୁଃଖର କାରଣ କ'ଣ, ତାର କାରଣ ହେଲା ସିଏ ନିଜେ ପରିଶ୍ରମୀ ନୁହଁ, ତା ଦିମାଗକୁ ଜମା ଖଟଉନି। ସେ ଶରୀରକୁ ଖଟେଇଲା, 300 ଟଙ୍କା ଆଜି ଆଣିବା, ଆଜି ରାତିରେ 100 ଟଙ୍କାରେ ପିଇଦେବି, ହେଲା, ଆଉ 200 ଟଙ୍କାର ଯାହା ବଢ଼ିଆ କରି ନେଇ ଆସି ଆଜି 200 ଟଙ୍କା ଖାଇଦେବା, କାଲି ପୁଣି ନାହିଁ ପୁଣି ହାତ ପାତିଆ। ତାକୁ କହିବ ସାଧନ ଏକଜୁଟ କରିବ, ତାହେଲେ ମୋର କିଛି ଆଶୀର୍ବାଦ ଯିବ। ଆଉ ଧନୀ ଲୋକ କ'ଣ ଧନୀ ଲୋକ କରିବ? ଧନ ଦୌଲତ ଯାହା ବି ମିଳିଛି ପର ଉପକାରେ ନ ଲଗାଉଛି,
ପର ଉପକାରେ ନ ଲଗାଉଛି, ପର ଉପକାରେ ନ ଲଗାଉଛି।
ଯଦି ସଂଗ୍ରହ କେବଳ କରିବ ଆଗକୁ ବିପଦ ମାଡ଼ି ଆସିବ।
ଆଗକୁ ବିପଦ ମାଡ଼ି ଆସିବ, ଆଗକୁ ବିପଦ ମାଡ଼ି ଆସିବ।
ଭଗବାନ କହିଲେ ଧନୀ ଯାହାକୁ ମୁଁ କରିଛି ତାର କିଛି ଅଧିକ ଡିପୋଜିଟ୍ ଥିଲା ବୋଲି ମୁଁ ତାକୁ ଧନ ଦେଇଛି। ଭାବିଛ କ'ଣ? ଯେତେ ବି ଧନୀ ଲୋକ ଯାହାକୁ ମୁଁ ଯୋଗ୍ୟ କରି ପଠେଇଛି, ପ୍ରଥମେ କହିଛି ଅନ୍ୟକୁ ଦେଇକିରି ଖାଇବୁ। ତୋ ପାଖରେ ଧନ ଅଛି ମାନେ ଖାଲି କର, ମାଇନସ୍ କର, ତାପରେ ଯାଇ ତୋ ପାଖକୁ ଆସିବ। ଆଉ ତୁ ଯଦି ତାକୁ କହିବୁ, ଯଦି ସଂଗ୍ରହ କଲା ଟଙ୍କା ଉପରେ ଟଙ୍କା, ପୁଣି ସୁଧକୁ ଲଗେଇ ବଢ଼େଇ ବଢ଼େଇ ଚାଲିଲା, ଖାଲି ଜଞ୍ଜାଳରେ ଫସିବନି ମ, ଆଗକୁ ବିପଦ ମାଡ଼ି ଆସିବ, ଘୋର ବିପଦରେ ପଡ଼ିବ। ଏମିତି ରୋଗ ଲଗେଇବି, ଏମିତି ରୋଗ ଲଗେଇବି ଯେ ହଁ ଭଲ କରିବା ପାଇଁ ଯେତେ ଆଣିଛି। ଏ ଅସତ୍ୟ ଧନ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ।
ମୂଳ ସହିତ ରେ ମୂଳ ସହିତ, ଗଲା ବେଳେ ଯାଏ ମୂଳ ସହିତ।
ମାନେ ଅସତ୍ୟ ଧନ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଦେଇଥିଲି ତାକୁ, ସେ ଖାଲି ଟଙ୍କା ଉପରେ ଟଙ୍କା ଛପେଇକିରି ବସିବ, ସଂଗ୍ରହ ଖାଲି କରିବ। ମୁଁ ପୁଣି ତା ତ ଯଦି ସେ ପରକୁ ନ ବାଣ୍ଟିବ, ଦର୍ଶକ ବନ୍ଧୁ କହିଲେ ଯାହାକୁ ଅଧିକ ଦେଇଛି ଯଦି ପରୋପକାରାୟ ସ୍ୱର୍ଗାୟ ନ କଲା ନା, ପାପାୟ ପର ପୀଡ଼କମ୍, ପରକୁ ପୀଡ଼ା ଦେଲେ ପାପ ଭୋଗିବ। ସୁଧ ଦେଇଛି, ପୀଡ଼ା ଦେଇଛି, କାହାକୁ ଠକିକିରି ଆଣିଛି, ପୀଡ଼ା ଦେଇଛି, ସବୁ ଯେତେ ପ୍ରକାର ଦୁଃଖୀ। ଜଣେ କହିବ ମୁଁ ଆଜ୍ଞା କାହାକୁ କିଛି କରିନି, ମୁଁ ଖାଲି ବ୍ୟାଙ୍କରେ ଥୋଇ ବଇଛି। କାହିଁକି ଥୋଇବୁ ଟଙ୍କା? ତୁ ବ୍ୟାଙ୍କରେ ଥୋଇ ଥୋଇକି ଏତେ କୋଟି କୋଟି ଟଙ୍କା କରି ଲୋକ ଖାଇବାକୁ ପାରନ୍ତି, ବୁଲା ଟଙ୍କାକୁ ସବୁଆଡ଼େ।
ତୋ ଟଙ୍କା ଚାଲୁ, ସମସ୍ତଙ୍କୁ ଦାନ କର, ଦାନ ଦକ୍ଷିଣା ଦିଅ। ଉପରବାଲା କହିଲେ ତୋ ହାତ ଖାଲି ହେଲେ ମୁଁ ପୁଣି ପଠଉଥିବି, ଆଉ ତୁ ତ ଆଗରୁ ରଖିବୁ ମୁଁ ପଠେଇବିନି, ଆଉ ଏଇଟା ଯିବ କେମିତି? ମୁଁ ତାପରେ ରୋଗକୁ ପଠେଇବି। ଯାହା ତା ପାଖରେ ଯେତିକି ଅଛି ସବୁକୁ ଆଣିକିରି ସେ ହସ୍ପିଟାଲରେ ଖର୍ଚ୍ଚ କରିଦିଏ। ତାପରେ ନାରଦ କହିଲେ ଆଜ୍ଞା ସାଧୁ ମଣ୍ଡଳୀ କି କ'ଣ କହିବୁ? ନା ଏଇ ସେଇ ଯେଉଁ ନିକୃଷ୍ଟ ଢୁଙ୍ଗି ସାଧୁମାନେ ଖାଲି ପୋଷାକ ପିନ୍ଧିକି ପଳେଇ ଆଇଲେ, ପୋଷାକ ପିନ୍ଧିଦେଲେ କେହି ସାଧୁ ହେଇଯିବନି, କେହି ଗେରୁଆ ପିନ୍ଧିଦେଲେ କେହି ସାଧୁ ହେବେ ନାହିଁ, ଅରୁଆ ଖାଇଲେ କେହି ସାଧୁ ହେବେ ନାହିଁ। ତାଙ୍କୁ କେବଳ ତ୍ୟାଗ ଆଉ ପରମାର୍ଥ ତାଙ୍କ ଭିତରେ ଯଦି ନାହିଁ, ଲୋକ ଦେଖେଇବା ପାଇଁ ଯଦି ସେ ସାଧୁ ହେଇଛନ୍ତି, ଖାଲି ନାମ ଜପ କରୁଥିବେ ଆଉ ଇଚ୍ଛା ଥିବ କେଉଁଠି କାମିନୀ, କେଉଁଠି କାଞ୍ଚନ, କେଉଁଠି ଶରୀର ଦେଖିବ, କେଉଁଠି ସଂସାର ଦେଖିବ, ଖାଲି ଏଗୁଡ଼ାରେ ହେବନି। ଇଏ ଢୁଙ୍ଗି ଯେତେ ଆଙ୍କୁ ପାଇବା ପାଇଁ ହେଲେ କହିବ ଯଦି ସେ ତ୍ୟାଗୀ ଆଉ ପରମାର୍ଥୀ ନହେଲେ ଜାଣିଛ କ'ଣ ହବ? ନର୍କର କୀଟ କରି ନେଇ ସେଇଠି ପକେଇଦେବି, ନର୍କ ଭୋଗ କରିବେ ସେମାନଙ୍କୁ। କହିଦେବ ନର୍କରେ ବି ଏମାନଙ୍କୁ ଏମିତି ଭଲରେ ରହିବାକୁ ଦେବିନି, କୀଟ କରିକି ରଖିବି। ଇଏ ତିନି ଜଣକୁ ଶପଥ ଶିଖିବା ପାଇଁ ସବୁଠୁ କହିଲେ ଧନୀ ଲୋକ ଯେତେ ଲୋକ ଅଛନ୍ତି ସିଏ ସବୁବେଳେ ପରମାର୍ଥୀ ହେବେ। କ'ଣ ପରୋପକାରାୟ କରିବେ, ସବୁବେଳେ ପରର ଉପକାର କରିବା ପାଇଁ ନିଜ ହାତରୁ ଖର୍ଚ୍ଚ କରି ମାଇନସ୍ କରିବେ। ତାହେଲେ ମୁଁ ଦେଇଥିଲି ବୋଲି ତାଙ୍କୁ ସେତିକି କୃପା ଆଶୀର୍ବାଦ ମିଳିବ। ମୁଁ ଦେଇଛି ବୋଲି ଖାଲି ଚୁପଚାପ ରଖିବେନି। ଦର୍ଶକ ବନ୍ଧୁ, ଆମ ପାଖରେ ଯଦି ଅଧିକ ଖାଇବାକୁ ଅଛି ନା ଆଜ୍ଞା, ଆମେ କାହାକୁ ବାଣ୍ଟିବା, କିନ୍ତୁ ଖାଇବାକୁ ଅଛି ବୋଲି ମୁଁ ଟିକେ ଖାଇ ଦେଇକି ନେଇ ଥାଳିଟାକୁ ଫିଙ୍ଗିଦେବା, ଇଏ ମଧ୍ୟ ଭଗବାନଙ୍କୁ ଅପମାନ। ଯେତିକି ସୁମନ ଭାଇ କହିଲା ବେଳେ ଅଧିକା ହେଲେ ତେଲ ମୁଣ୍ଡରୁ ଛାଡ଼ିକି ଦିହ ହାତ ବୋଳି ହେବ ନା, ବାଣ୍ଟନ୍ତୁ ବାଣ୍ଟନ୍ତୁ ଆଜ୍ଞା। ଆଉ ଯାହା ମୁଣ୍ଡ ନୁଖୁରା ଅଛି ତା ମୁଣ୍ଡରେ ଟିକେ ତେଲ ମାରନ୍ତୁ, ତାହେଲେ ଦେଖିବେ ତେଲଟା ଉପଯୁକ୍ତ ଜାଗାରେ ଲାଗିଲା। ଠିକ୍ କହିଲି ନା?
ଆଜ୍ଞା।
ଆଜ୍ଞା।
ବୁଝିଲା ଲୋକ ଠିକ୍ ବୁଝିଥିବେ ଆଜ୍ଞା। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।